ନୂଆଖାଇ ଉପଲକ୍ଷେ ମାନ୍ୟବର ବିରୋଧୀ ଦଳ ନେତା ନରସିଂହ ମିଶ୍ର ମାଧିଆପାଲି ପଞ୍ଚାୟତରେ ଏକ ନିର୍ବାଚନ ଗ୍ରାମରେ କରିଛନ୍ତି ଶିଳାନ୍ୟାସ। 1 କୋଟି 50 ଲକ୍ଷ ମାଧିଆପାଲି ଗ୍ରାମ ପଞ୍ଚାୟତରେ ରୋଡ ପାଇଁ ଆସିଥିବା ବେଳେ ନିର୍ବାଚନ ଗ୍ରାମରେ 1 ଲକ୍ଷ ଟଙ୍କା ପିଇବା ପାଣି ପାଇଁ ଓଭର ଟ୍ୟାଙ୍କ ହେବା ପାଇଁ ଶୁଭ ଦେଇଛନ୍ତି ନରସିଂହ ମିଶ୍ର। ନୂଆଖାଇ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲାରେ ଦୁଇଟି ଗ୍ରାମରେ ଖୁସିରେ ଲହରୀ ଖେଳିଯାଇଛି। ମଞ୍ଚାସୀନ ଅତିଥି ଶ୍ରୀଯୁକ୍ତ ନରସିଂହ ମିଶ୍ର, ସମିତି ସଭ୍ୟ କମଲେନ୍ଦୁ ନନ୍ଦ,
ସରପଞ୍ଚ ଦିଲୀପ ବିଶ୍ୱାଳ, ଅଭି ବେହେରା ଥିବା ବେଳେ ଅନେକ କଂଗ୍ରେସ କର୍ମୀ ଯୋଗଦେଇ ଏହି ଶିଳାନ୍ୟାସକୁ ସମାପ୍ତ କରିଥିଲେ।
ପ୍ରଧାନ, ନିର୍ବାଚନ ଗାଁ, ମାଧିଆପାଲି ପଞ୍ଚାୟତ।
ନୂଆଖାଇ ଗୋଟେ ଏଡ଼କି ବଡ଼ ତିହାରଟେ ଆମର, ସେଥିରେ ଖୁସି ଖବର ଗୋଟେ ମିଳିଲା ଯେ ଗୋଟେ ଓଭର ଟ୍ୟାଙ୍କ ହଉଛେ, ତାର ଉପରେ କାଣା କହିବେ?
ଆଜ୍ଞା, ଆମେ ତ ଭାବିଥିଲୁ ଛାଡ଼ଖାଇଟା ଆମର ଲାଗି ଖୁସି ଆଣିଦେବା, କିନ୍ତୁ ଖୁସିକେ ଡବଲ କରିଦେଇକରି ବିରୋଧୀ ଦଳ ନେତା ଯେତେବେଳେ ଆମର ଗାଁରେ ପହଞ୍ଚିଲେ, ଲକ୍ଷେ ଲିଟରର ଗୋଟେ ଓଭର ଟ୍ୟାଙ୍କଟେ ଦେଲେ ଆମର ଗାଁକେ, ସେଥିଲାଗି ଆମେ ତାଙ୍କର ବହୁତ ଋଣୀ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ମିଲି ନାୟକଟା ଆକ୍ସିଡେଣ୍ଟ କରିଥିଲା, ତାର ପରିବାରକେ ବି ଭେଟିଛନ୍ ଆଉ ତାକୁ ଆଶ୍ୱାସନା ଦେଇଛନ୍, ବହୁତ ଜଲ୍ଦି ସେ ଗୋଟେ ପକ୍କା ଘର ପାଇବାର ସମ୍ଭାବନା ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।